ପୁଣି ପାଗର ମିଜାଜ। 24ରୁ ବଢ଼ିବ ପାରଦ, 40 ଡିଗ୍ରୀ ଛୁଇଁପାରେ ପାରଦ। କାଳବୈଶାଖୀ ପ୍ରଭାବରୁ ବୁଧବାର ରାଜ୍ୟର ଅଧିକାଂଶ ସ୍ଥାନରେ ଲଗାଣ ବର୍ଷା ହୋଇଛି। ସକାଳୁ ସନ୍ଧ୍ୟା ଯାଏ ତୁହାକୁ ତୁହା ବର୍ଷା ନାକେଦମ କରିଛି। ମଙ୍ଗଳବାର ରାତିରୁ ବୁଧବାର ସକାଳ ଯାଏ ସବୁ ଜିଲ୍ଲାରେ ନିର୍ଧୁମ ବର୍ଷା ବର୍ଷିଛି। ବର୍ଷା ସାଙ୍ଗକୁ ଘନ ଘନ ବଜ୍ରପାତ ଛାତି ଥରାଇ ଦେଇଥିଲା। ଲଗାଣ ବର୍ଷା ସାଙ୍ଗକୁ କୋହଲା ପାଗ କାଲୁଆ କରିଦେଉଥିଲା। ହେଲେ ଗୁରୁବାରଠାରୁ ପାଗ ବଦଳିବ। ଶୁଖିଲା ଓ ଖରାଟିଆ ପାଗ ହେବ।
21ରୁ 24 ତାରିଖ ମଧ୍ୟରେ ଦିନର ତାପମାତ୍ରା 8ରୁ 10 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ।
ଆଭ୍ୟନ୍ତରୀଣ ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ପାଖାପାଖି ଛୁଇଁପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଉପକୂଳ ଓଡ଼ିଶାରେ ଦିନର ତାପମାତ୍ରା ସ୍ୱାଭାବିକ ତୁଳନାରେ 10ରୁ 16 ଡିଗ୍ରୀ ଖସିଯାଇଥିଲା। ଲଗାଣ ବର୍ଷା ସାଙ୍ଗକୁ ଶୀତୁଆ ପବନର ମାଡ଼ର ଶୀତଦିନ ଜାଡ଼ର ଭ୍ରମ ସୃଷ୍ଟି କରୁଥିଲା। ରାଜଧାନୀରେ ବୁଧବାର ଦିନର ତାପମାତ୍ରା ସର୍ବକାଳୀନ ରେକର୍ଡ ଭାଙ୍ଗିଛି। ରାଜଧାନୀ ସମେତ ଅନେକ ସହରରେ ମାର୍ଚ୍ଚ ମାସ ଦିନର ତାପମାତ୍ରା ଖସିବାରେ ଏକାଧିକ ରେକର୍ଡ ଭାଙ୍ଗିଛି। ବୁଧବାର ସକାଳ 5:30ରୁ 8:30 ଭିତରେ ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ପୁରୀ, ଗଞ୍ଜାମ ଓ ଗଜପତି ଜିଲ୍ଲାର କିଛି ସ୍ଥାନରେ ଭୟଙ୍କର ବଜ୍ରପାତ ହୋଇଛି। ଭୁବନେଶ୍ୱରରେ ବୁଧବାର ଦିନର ତାପମାତ୍ରା 19.2 ଡିଗ୍ରୀ ଥିଲା। ସ୍ୱାଭାବିକ ତୁଳନାରେ 17.6 ଡିଗ୍ରୀ କମ୍ ତାପମାତ୍ରା ରେକର୍ଡ ହୋଇଥିଲା। ରାଜଧାନୀର ତାପମାତ୍ରା ରାଜ୍ୟ ପାଇଁ ମାର୍ଚ୍ଚ ମାସରେ ରେକର୍ଡ ହୋଇଥିବା ସର୍ବକାଳୀନ କମ୍ ଦିନ ତାପମାତ୍ରା। ମାର୍ଚ୍ଚ ମାସରେ ଦିନ ତାପମାତ୍ରା କେବେ ହେଲେ ଏତେ ତଳକୁ ଖସିନଥିଲା। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଉମାଶଙ୍କର ଦାସ କହିଛନ୍ତି, କାଳବୈଶାଖୀ ପ୍ରଭାବରେ ବର୍ଷା ହୋଇଥିବା ଯୋଗୁଁ ଅନେକ ସ୍ଥାନରେ ଦିନର ତାପମାତ୍ରା ସ୍ୱାଭାବିକଠାରୁ 10ରୁ 16 ଡିଗ୍ରୀ କମିଥିଲା। ଭୁବନେଶ୍ୱରରେ ମାର୍ଚ୍ଚ ମାସ ପାଇଁ ସର୍ବକାଳୀନ ରେକର୍ଡ ଭାଙ୍ଗିଛି। ତେବେ 21ରୁ ପାଗ ଫିଟିବ, 22ରୁ ପାଗ ଶୁଖିଲା ହେବ, ତାତି ପୁଣି ବଢ଼ିବ। ଅଧିକାଂଶ ସ୍ଥାନରେ ଦିନର ତାପମାତ୍ରା 8ରୁ 10 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ଦିନର ତାପମାତ୍ରା 38ରୁ 39 ଡିଗ୍ରୀ ହୋଇପାରେ। ଆସନ୍ତା 4ରୁ 5 ଦିନ ଭିତରେ ରାତିର ତାପମାତ୍ରା 3ରୁ 5 ଡିଗ୍ରୀ ବଢ଼ିପାରେ ବୋଲି ପୂର୍ବାନୁମାନ କରିଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗର ନିର୍ଦ୍ଦେଶକ ଉମାଶଙ୍କର ଦାସ।